Good morning everyone, ମୁଁ ସୋନୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ କରୁଛି। ଆଜି ଜୋରସୋରେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ କାଲି କିଛି ଭିଡ଼ିଓ କରିପାରିନି। ଚାଲନ୍ତୁ ଦେଖିବା କେମିତି ଟିକେ ଥଣ୍ଡାଟା ଭଲ ହେଲେ ରିଲାକ୍ସ ଲାଗିବ। ଚାଲନ୍ତୁ ତା'ର ଉପାୟ ଚିନ୍ତା କରିବା। ଏ ଦେଖନ୍ତୁ, ଗରମ ପାଣି କରିଛି। ଗରମ ପାଣିରେ ଅମୃତଭଣ୍ଡା ପକାଇ ଦେଇଛି। ଚାଲନ୍ତୁ ଏବେ ଆର ବାମ୍ଫଟିକୁ ନେବା। ଓହୋ, ଦେହ କ'ଣ ହେଇଯାଉଛି, ପ୍ରବଳ ଜୋରସେ ଥଣ୍ଡା ହେଇଯାଇଛି। ଯାଇଁ ଯାଇଁ ହେଇଯାଉଛି। ଏମିତି ନେଲେ ହିଁ ଦେହଟା ଭଲ ଲାଗିବ। ଦେଖିପାରୁଥିବେ, ଆଖି ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଟିକେ ଶାନ୍ତି ଲାଗିଲା। ଓହୋ, ଏଇଟା କଲା ପରେ ଆପଣଙ୍କୁ ରିଲାକ୍ସ ଲାଗିବ, ବେଶୀ ଥଣ୍ଡା ହେବନି। ମୁଣ୍ଡ ଫୁଣ୍ଡ ଆଉ ବିନ୍ଧିବନି। ଏଇଟା କଲେ କ'ଣ ହେବ ନା, ଆପଣମାନେ ନିଜେ ରିଲାକ୍ସ ଫିଲ୍ କରିବେ। ଏଠି ଦେଖନ୍ତୁ, ଲୁହ ଆସିଗଲାଣି ଆଖିରେ। ଯେଉଁ ସିଜିନ୍ ଚେଞ୍ଜ ହେଉଛି ତ ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ବାମ୍ଫ ନେଇଗଲେ ପୁରା ରିଲାକ୍ସ ବି ଲାଗିବ। ଦେଖିପାରୁଥିବେ, ମୋର ଟୋନ୍ଟା ଆସ୍ତେ ଆସ୍ତେ ମାନେ ଭଲ ହେବାକୁ ଯାଉଛି।
ଏବେ ଟିକେ ଫ୍ରେଣ୍ଡସ୍ ମାନେ ରିଲାକ୍ସ ଲାଗିଲା। ଦେଖିପାରୁଥିବେ, ଆଖିରୁ ଲୁହ ଫୁହ ବାହାରି ଯାଉଛି, ପୁରା ମୁହଁ ବି ରେଡ଼୍ ହେଇଯାଉଛି। ଚାଲନ୍ତୁ ଆଉ କିଛି ଦେଖିବା। ହବିକୁ ଏବେ ଖାଇବାକୁ ଦେବା। ତାଙ୍କ ପାଇଁ ଉପମା କରାହେଇଛି। ଗରମ କରିକି ଦେଲେ ସେ ଖାଇବେ। ନଣନ୍ଦ କରିଛନ୍ତି କ'ଣ। ଏଠି ଉପମା ଖାଲି ଓଭାନରେ ଗରମ କରିଦେବା। ସକାଳୁ ହେଲାଣି ନା, ଟିକେ ଗରମ ନ କଲେ ଇଏ ଖାଇବେନି। କ'ଣ ଚାଲିଛି ଏମିତି ଲାଇଫ୍। ଏ ଦେଖନ୍ତୁ, ଉପମା ରେଡ଼ି। ଖାଲି ଓଭାନରେ ଗରମ କରାହବ। ଏଠି ଓଭାନ। ହେଇଗଲେ ସେ ଖାଇଦେବେ। ମୋତେ ରିଲାକ୍ସ ଫିଲ୍ ଲାଗିଲା, ଭଲ ବି ଲାଗିଲା। ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କଲି କି ଆପଣମାନେ ବି ଜାଣିବା ଦରକାର କି ଥଣ୍ଡା ହେଲେ ଏମିତି କଲେ ହିଁ ଭଲ ଲାଗିବ। ଅବଶ୍ୟ କିଛି କିଛି ଲୋକ ଜାଣିଥିବେ, କିନ୍ତୁ ମୁଁ ତ ଜଣେଇବା ପାଇଁ ହିଁ ଆପଣମାନଙ୍କୁ କହିଲି, କାରଣ ମୋତେ ରିଲାକ୍ସ ଫିଲ୍ ଲାଗୁଛି ଏମିତି କଲେ। ଆପଣମାନଙ୍କୁ ଯେବେ କେବେ ଥଣ୍ଡା ହେବ, ଆପଣମାନେ ଏମିତି କରିବେ, ଦେଖିବେ ବହୁତ ରିଲାକ୍ସ ଫିଲ୍ ଲାଗିବ। ଓହୋ, ଆମ କିଚେନ୍ ଏଠି। ହେଇଗଲା ଉପମା ଗରମ। ଚାଲନ୍ତୁ ଏବେ ଆଙ୍କୁ ଖାଇବାକୁ ଦେଇଦେବା। ଏଇଠି ନିଅ। ନଉନ। ନିଅ। ରହ, ନିଅ ନିଅ, ଉପମା ନିଅ, ଗରମ କରିକି ଆଣିଲି, ଖାଇଦିଅ। ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି, କୁହ, ଖାଅ।
କୁକି ଖାଉନୁ? ଗଲବର।
ନିଅ।
ତୁ ଖାଉନୁ?
ତମେ ଖାଅ।
ତୁ?
ମୋ ଦେହ ଭଲ ଲାଗୁନି, ତମେ।
ମୁଁ ଏତେ କଣ ନେଇକି ମୋ ପାଇଁ?
କ'ଣ, ତମେ ତ ଖାଅ ସେତିକି, ଆଉ ଯେତିକି ଖାଉଛ ଖାଅ, ମୁଁ ଖାଇବି ଆଉ। ଧନ, I love you. ଏବେ ରହୁଛି।
ଧରୁନୁ।
ଜୟ ଜଗନ୍ନାଥ।
କାଟେ।